ପୀତବାସ ପଣ୍ଡାଙ୍କୁ 1988ରୁ ତାଙ୍କେ ଯେତେବେଳେ ଖଲିକୋଟ କଲେଜରେ ପଢ଼ୁଥିଲେ, ଏସ୍ଏଫ୍ଆଇରେ ଥିଲେ, ଛାତ୍ର ଜୀବନରୁ ମୁଁ ତାଙ୍କୁ ଜାଣିଛି। ସେ ଦିନରୁ ଆଜି ଯାଏଁ ତାଙ୍କ ସହିତ ମୋର ମିଳାଜୁଲା ସୁଖ ଦୁଃଖ।
ଏକାଠି ପଢୁଥିଲେ, ଗୋଟିଏ ପ୍ରଫେସନ ବି କଲେ।
ସିଏ ମୋଠୁ ଗୋଟେ ବର୍ଷ ସାନ ଥିଲେ, ବର୍ଷେ 2 ବର୍ଷ ସାନ ଥିଲେ। ଗୋଟେ ଅନର୍ସରେ ଆମେ ପାଠ ପଢ଼ୁଥିଲୁ, ଗୋଟେ ପ୍ରଫେସନ କଲୁ। ତ ତାଙ୍କର ଆମର ପ୍ରାୟ 25, 30, 35 ବର୍ଷ ହେଲା ସମ୍ପର୍କ ଥିଲା। ଆଉ ଏ ଯେଉଁ ବର୍ବରତା ଘଟଣା ଘଟିଲା, ତାର ଆମେ ଦୃଢ଼ ନିନ୍ଦା କରୁଛୁ। ସେ ଆମ ପାଖରେ ବସିବେନି। ଆମର ଯେଉଁ ବାର କାଉନସିଲରେ କାମ କି ଅନ୍ୟାନ୍ୟ କାମ କରୁଥିଲେ, ସେ ଯାକ ଆମେ ମିସ୍ କରିବୁ। ଆଉ ଜଗନ୍ନାଥ
ପାଇଁ ଗୋଟେ ରହିଯିବ ଯେ ପୀତବାସ ପଣ୍ଡା ଆଉ ଫେରିବେନି। କ'ଣ ଦାବି ରହିବ ଯଦି କହିବା, ତାହେଲେ ଏତେ ବଡ଼ ଘଟଣା ଘଟିଗଲା, ପୁରା ରାଜ୍ୟ ଆଜି ଏଇ ଘଟଣାକୁ ନେଇକି।
ଦେଖନ୍ତୁ, ଆମେମାନେ ସ୍ତବ୍ଧ ଆଉ ମର୍ମାହତ। ଆମର ଗୋଟିଏ ଡିମାଣ୍ଡ ଅଛି, ଯେଉଁମାନେ ହତ୍ୟାକାରୀ ଅଛନ୍ତି ତାଙ୍କୁ ତୁରନ୍ତ କଠୋର ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯେଉଁମାନେ ପ୍ରଚ୍ଛଦପଟ ରହିକି ଏସବୁ କାମ କରୁଛି ତାଙ୍କୁ ଏକ୍ସପୋଜ କରାଯାଉ, ତାଙ୍କୁ ଆଇନର ପରିସର ଭିତରକୁ ଅଣାଯାଉ। ମୋର ବଡ଼ ଭାଇ ପୀତବାସ ଭାଇ, ଯିଏକି ଲୋକପ୍ରିୟ ଥିଲେ ଆମର ଏଇଠି, ବହୁତ ଜଣାଶୁଣା, ସବୁ ମହଲରେ ତାଙ୍କୁ ଜାଣିଥିଲେ ଏବଂ ସମସ୍ତଙ୍କୁ ସ୍ନେହ ଦୃଷ୍ଟି ଦେଖୁଥିଲେ, ଯେଉଁମାନେ ସାନ ଥିଲେ।
ସ୍ନେହ ରହିଥିଲା, ସେ ସାନ ହଉ ବଡ଼ ହଉ, ଦଳଗତ ନିର୍ବିଶେଷରେ
ସମସ୍ତଙ୍କୁ ସମାନ ଭାବରେ ଦେଖିବା, ସମସ୍ତଙ୍କୁ ଅସୁବିଧା ସୁବିଧାରେ ସାହାଯ୍ୟ କରିବା, ଏ ଗୋଟେ କିମ୍ବଦନ୍ତୀର ପୁରୁଷ ଥିଲା। କିନ୍ତୁ ତାକୁ ଆମ ବାହାର ବର୍ତ୍ତମାନ ଗୋଟେ କିମ୍ବଦନ୍ତୀ ପୁରୁଷ।
ପୁରା ବାର ଯଦି କହିବା ଖାଁ ଖାଁ ଲାଗୁଛି, ଯେହେତୁ ପୀତବାସ ପଣ୍ଡା ଆଉ ଆସିବେନି, ହଁ, ତାଙ୍କର ହତ୍ୟା ହେଇଛି, ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଦାବି କ'ଣ ରହିବ? ଗୋଟେ ଆଇନଜୀବୀ ଆପଣ ପୂର୍ବତନ ବାର ଆସୋସିଏସନ ସେକ୍ରେଟାରୀ ଥିଲେ, କ'ଣ କହିବେ?
ଆଜ୍ଞା, ପୀତବାସ ପଣ୍ଡା ଆମ ଘରର ସଦସ୍ୟ। ସକାଳ 10ଟା ଅଧରୁ 6ଟା ଅଧେ ଘର ଛାଡ଼ିଲେ ଆମେ ଏଠି ଆମେ ଓକିଲ ବନ୍ଧୁମାନେ ଭାଇ ଭଳି ଆମେ ବଞ୍ଚୁ। ତାକୁ ହରେଇ ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ ଏବଂ ମ୍ରିୟମାଣ ଆଜ୍ଞା। ଦ୍ୱିତୀୟତଃ ଆମର କଲମ ଛାଡ଼ ଆନ୍ଦୋଳନ ନିଖିଳ ଆଇନଜୀବୀ ପରିଷଦର ନିର୍ଦ୍ଦେଶ କ୍ରମେ ଆଜି ହେଉଛି। ସାରା ଓଡ଼ିଶା ଆଜି କଲମ ଛାଡ଼ିଛି ଆଜ୍ଞା ଗୋଟେ ଓକିଲ ବନ୍ଧୁ ପାଇଁ। ଆମର ଦାବି ରହିଲା ଆଜ୍ଞା, 48 ଘଣ୍ଟା ମଧ୍ୟରେ ମୁଦାଲାକୁ ଗିରଫ କରିବା।